ଜୟ ଜଗନ୍ନାଥ। ସମୁଦ୍ର ମନ୍ଥନ ଚାଲିଛି। ସମୁଦ୍ର ମନ୍ଥନରୁ ଅମୃତ ମିଳିଲା। ଯେତେବେଳେ ଅମୃତ ମିଳିଛି, ସେ ଅମୃତକୁ କ'ଣ କରାଯାଇଛି ନା ରାକ୍ଷସମାନେ ନେଇ ଦୌଡ଼ିଲେ। ଅମୃତ ଭାଣ୍ଡଟିକୁ ନେଇ ରାକ୍ଷସମାନେ ଦୌଡ଼ିଲେ। ଯେତେବେଳେ ଦୌଡ଼ିଛନ୍ତି, ଭଗବାନ ବିଷ୍ଣୁଙ୍କୁ ଦେବତାମାନେ ପ୍ରାର୍ଥନା କରିଛନ୍ତି, ମହାପ୍ରଭୁ, ଆମର ଅମୃତକୁ ଇଏ ଅସୁର ଗୁଡ଼ାକ ନେଇ ଚାଲିଗଲେ। ଗୋଟେ କଥାରେ ଅଛି ନା, ମାଙ୍କଡ଼ ଗଳେ ରତ୍ନମାଳ, ସେ କି ଜାଣିବ ତାର ମୂଲ୍ୟ। ତେଣୁକରି ମାଙ୍କଡ଼ ହାତରେ ଶାଳଗ୍ରାମ, ସେ କି ଜାଣିବ ତାର ପୁଣ୍ୟ। ତେଣୁକରି ମାଙ୍କଡ଼ କ'ଣ ଶାଳଗ୍ରାମର ମୂଲ୍ୟ କିଛି ବୁଝେ ନା ମୂର୍ଖ ଲୋକଟା ଭଗବାନ ବୋଲି କିଛି ବୁଝେ ନା ଅସୁରମାନେ ଅମୃତର କିଛି ଧାରା ବୁଝନ୍ତି? ଯଦି ବୁଝନ୍ତେ, ତାହେଲେ ଏତେ ଜୋରରେ ଆମ ଭାରତ ବର୍ଷରେ ବା ଓଡ଼ିଶାରେ କଟକରେ ଏତେ ଜୋରରେ ମଦୁଆମାନଙ୍କର ପ୍ରାଦୁର୍ଭାବ ପଡ଼ୁଛି, ମଦ ପିଉଛନ୍ତି, ସିଏ କହିଲେ ନ ସରେ। ତ ଇଏ ଯେଉଁ ମଦୁଆ ଗୁଡ଼ାକ ଯଦି ପିଉଛନ୍ତି ମଦ, ତାଙ୍କୁ ଆପଣ ଯାଇକିନା କ୍ଷୀର ଦେବେ, କହିବେ, ବାବା ବାବା, ଟିକେ କ୍ଷୀର ପିଉନ, ମଦ କାହିଁ ପିଉଛ? ନା ହେ, ତୁ କିଛି ଜାଣିନୁ, କ୍ଷୀରର ମହତ୍ଵ ସେ କ'ଣ ବୁଝିବ? କ୍ଷୀରକୁ ଅମୃତ କୁହାଯାଏ। ସେ ଅମୃତ ପାନ କରିବା ପାଇଁ ଚାହେଁ ନା, କିନ୍ତୁ ବିଷ ପାନ କରେ। କ'ଣ ନା ମୋର ଟେନସନ୍ ଦୂର ହେଇଯାଉଛି, ମୁଁ ବହୁତ ଖଟୁଛି ତ, ବହୁତ ସଂସାରର ଜଞ୍ଜାଳ ମୋ ମୁଣ୍ଡ ଉପରେ ଆସିଯାଉଛି, ସେଥିପାଇଁ ମୁଁ ଟିକେ ଟେନସନରେ ପିଇ ଦେଉଛି। କେହି ତ ଟେନସନରେ ପିଉଛି, ଆଉ କେହି କ'ଣ କରୁଛି ନା ଖୁସିରେ ପିଉଛି। ଆରେ ଜଗନ୍ନାଥ, ଗଣେଶ ପୂଜା ହେଉଛି, ଦୁର୍ଗା ପୂଜା ହେଉଛି, କାଳୀ ପୂଜା ହେଉଛି, ଏଇ ଯେଉଁ ପୂଜା ମାନଙ୍କରେ ସିଏ କ'ଣ କରୁଛି ନା ଖୁସିରେ ପିଉଛି, କୁଆଡ଼େ ସାଲିବ୍ରେଟ୍ କରୁଛି। ଆରେ କ'ଣ ସାଲିବ୍ରେଟ୍ କରୁଛୁ? ନା ମାଆଙ୍କର ଆଜି ଭସାଣି ଅଛି ତ, ତେଣୁକରି ଟିକେ ମାରିଦେଲୁ ଆଉ। ଆରେ ମାଆଙ୍କ ଭସାଣି ଅଛି, ମା ତ ଦୁଃଖରେ ଆମେ ବିଦା କରିବା ଦରକାର, ସେଥିରେ ତୁ କ'ଣ ଏମିତି? ନା ସେ ଆପଣ ଦୁଃଖ କୁହନ୍ତୁ କି ଖୁସି କୁହନ୍ତୁ, ଯାହା ବି କୁହନ୍ତୁ, ମା ଯେହେତୁ ଭସାଣି ଉତ୍ସବ ପାଳନ କରାଗଲା, ତେଣୁକରି ଆଜି ଆମେ ଟିକେ ମଦ ପିଇଦେଲୁ। ଏଇ ଯେଉଁ ମଦପାନ ଯେଉଁମାନେ କରୁଛନ୍ତି, ବିଷପାନ ଯେଉଁମାନେ କରୁଛନ୍ତି, ତାଙ୍କୁ ଆପଣ କ୍ଷୀର ଦେଲେ ସେମାନଙ୍କୁ କ'ଣ ଭଲ ଲାଗିବ? ଭଲ ଲାଗିବନି। ସେଇଭଳି ଭାବରେ ଯେତେବେଳେ ଅସୁରମାନେ କ'ଣ କରିଛନ୍ତି ନା ଏଇ ଯେଉଁ ଅମୃତ ଭାଣ୍ଡଟାକୁ ନେଇକିନା ଦୌଡ଼ୁଛନ୍ତି। ଆରେ ଦୌଡ଼ିଲେ କ'ଣ ହବ? ତମେ କ'ଣ ଅମୃତ ପାନର ମହତ୍ଵ ଜାଣିଛ ନା ଅମୃତ ପାନ କଲେ କିଛି ହବ ବୋଲି ତମେ ଜାଣିଛ, ବୁଝିଛ? କିଛି ବୁଝିନାହାନ୍ତି। ଅମୃତଟାକୁ ନେଇ ଦୌଡ଼ିଲେ। ଦୌଡ଼ିଲେ ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଆମର ଦେବତାମାନେ ପ୍ରାର୍ଥନା କଲେ, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଲମ ସପୀତ ବସ୍ତ୍ରମ ସରସୀରୁହେକ୍ଷଣମ ସଂହାର ବକ୍ଷସ୍ଥଳକୌସ୍ତଭଶ୍ରିୟಂ ନମାମି ବିଷ୍ଣୁಂ ଶିରସାଂ ଚତୁର୍ଭୁଜಂ। ତ ମହାବିଷ୍ଣୁଙ୍କୁ ଧ୍ୟାନ କରିଛନ୍ତି କିଏ ବା ପ୍ରଣାମ କରିଛନ୍ତି ଦେବତାମାନେ। ଦେବତାମାନେ କହୁଛନ୍ତି, ଅମୃତ ଭାଣ୍ଡକୁ ଅସୁରମାନେ ନେଇଗଲେ, ପ୍ରଭୁ ଆମକୁ ରକ୍ଷା କର, ଇଏ ଅମୃତ ଆମକୁ ଦାନ ଦିଅ। ତେଣୁକରି ଭଗବାନ କ'ଣ କରିଛନ୍ତି ନା ମୋହିନୀ ରୂପ ଧାରଣ କରିଛନ୍ତି ଏବଂ ଅସୁରମାନଙ୍କ ପାଖକୁ ଯାଇଛନ୍ତି। ଅସୁରମାନେ ସବୁବେଳେ ନାରୀମାନଙ୍କର ସୌନ୍ଦର୍ଯ୍ୟରେ ଲିପ୍ତ ଥାଆନ୍ତି। ଆଜିକାଲିକା ଅସୁର ଗୁଡ଼ାକ ବି ସେଇ ନାରୀମାନଙ୍କର ଇଏରେ ଅଛନ୍ତି। ତେଣୁକରି ସେ ନାରୀମାନଙ୍କୁ ଯେତେବେଳେ ଦେଖନ୍ତି ଅସୁରମାନେ ସବୁ ଭୁଲି ଯାଆନ୍ତି, ମଦ ପିଇବା ବି ଭୁଲି ଯାଆନ୍ତି। ତ ନାରୀକି ଯେତେବେଳେ ଦେଖିଦେଇଛନ୍ତି, ସିଏ କହୁଛି ନା ଆହା କି ସୁନ୍ଦରୀ ନାରୀ। ତେଣୁକରି ସେ ନାରୀଙ୍କ ପାଖକୁ ଆସିଛନ୍ତି। ନାରୀକି କହୁଛି, ତମେ ସୁନ୍ଦରୀ କିଏ? ନା ମୁଁ ଗୋଟେ ଅପ୍ସରା। ଆଉ ନା ଆଉ କ'ଣ କହୁଛ? ନା ଆଉ ତମେ କ'ଣ ଇଏ ଅଗାଧୁଆ, ଇଏ ସମୁଦ୍ର ମନ୍ଥନ କରୁଥିଲ, ପଙ୍କ କାଦୁଅ ହେଇଛ, ଇଏ ଅମୃତ ଗୁଡ଼ାକ କେମିତି ପିଇବ? ତେଣୁ ତମେ ଗୋଟେ କାମ କର, ଟିକେ ଯାଇକିନା ଟିକେ ସ୍ନାନ ଶୌଚ ସାରି ଆସ, ମୁଁ ଏ ଅମୃତ ଭାଣ୍ଡକୁ ଧରିକିନା ଏଇଠି ବସିଛି, ତମେ ଆସିଲେ ମୁଁ କ'ଣ କରିବି ନା ତମକୁ ଅମୃତ ଦେବି। ତେଣୁ ଦେବ ମାନେ ଅସୁରମାନେ ବୁଝିଗଲେ ଏବଂ ଅସୁରମାନେ ସ୍ନାନ କରିବାକୁ ଗଲେ। ସେତିକି ବେଳେ ଭଗବାନ କ'ଣ କରୁଛନ୍ତି, ଅମୃତ ଭାଣ୍ଡଟିକୁ ଯେଉଁଠି ରଖିଦେଇଥିଲେ, ସେ ଯେଉଁ ସ୍ଥାନରେ ରଖିଦେଇଥିଲେ, ସେଇ ସ୍ଥାନରେ ରଖିଦେଇ ଦେବତାମାନଙ୍କୁ ଡାକିଛନ୍ତି ଏବଂ ଦେବତାମାନଙ୍କୁ ସମାନ ରୂପରେ ଅମୃତ ଦେବା ବେଳେ ରାହୁକେତୁ ଜାଣି ନେଇଛନ୍ତି ଯେ ଅମୃତ ବାଣ୍ଟୁଛନ୍ତି କିଏ ନା ଭଗବାନ ବିଷ୍ଣୁ। ତେଣୁ ରାହୁକେତୁ ଗୁପ୍ତ ରୂପରେ ଆସି ସେଠି।
ବସି ଯାଇଛନ୍ତି। ଯେତେବେଳେ ବସି ଯାଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଆଖିଠାର ମାରି ଦେଇଛନ୍ତି। ଆଖିଠାର ଯେତେବେଳେ ମାରି ଦେଇଛନ୍ତି, ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ତାର ମୁଣ୍ଡଟାକୁ କାଟି ଦେଇଛନ୍ତି, ରାହୁର ମୁଣ୍ଡଟିକୁ କାଟି ଦେଇଛନ୍ତି। ତାର ଗଣ୍ଡିଟା ହେଇଯାଉଛି କେତୁ ଏବଂ ମୁଣ୍ଡଟା ହେଇଯାଉଛି ରାହୁ। ତେଣୁକରି ସେ ଯେହେତୁ ଅମୃତପାନ କିଛି କରିଥିଲା, ତାର ମୃତ ହେବ ନାହିଁ। ତେଣୁକରି ସେ ନବଗ୍ରହ ପାଖରେ ରାହୁ କେତୁ ଦୁଇଟି ଗ୍ରହ ରୂପରେ ବିରାଜମାନ ହେଇଯାଉଛନ୍ତି ସେଇଦିନ ଠାରୁ। ଏବଂ ସେଇ ଦିନ ଠାରୁ ଅଦ୍ୟାବଧି ଯେତେବେଳେ ସୂର୍ଯ୍ୟ ଗ୍ରହଣ ଚନ୍ଦ୍ର ଗ୍ରହଣ ହୁଏ, ରାହୁ ଭଗବାନଙ୍କୁ ବର ମାଗିଥିଲା ଯେ ହେ ଭଗବାନ, ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ର ଆଖିଠାର ମାରିଛନ୍ତି, ମୋତେ ଇଏ ବର ଦିଅ, ମୁଁ ଏମାନଙ୍କୁ ଖାଇବି। ତେଣୁ ଭଗବାନ ତାକୁ କହିଲେ ତଥା ଖାଇଲେ ବି କ'ଣ ହେବ, ତା ପେଟ ତ ନାହିଁ, ରହିବ କେଉଁଠି? ତେଣୁକରି ସିଏ ଖାଏ, ପ୍ରତିବର୍ଷ ଖାଏ। ସୂର୍ଯ୍ୟଗ୍ରହଣ ଚନ୍ଦ୍ରଗ୍ରହଣ ହୁଏ, ଆପଣ ଦେଖୁଥିବେ ଚନ୍ଦ୍ର ଧୀରେ ଧୀରେ କ୍ଷୟ ହେଇକା ଯାଉଥିବ, ସୂର୍ଯ୍ୟ ଧୀରେ ଧୀରେ କ୍ଷୟ ହେଇକା ଯାଉଥିବ। ତାକୁ କ'ଣ କୁହାଯାଏ ନା ରାହୁ ଖାଇ ଖାଇକା ଯାଏ। ଯେତେ ଖାଇ ଖାଇକା ଯାଏ, ପୁଣି ଖାଇସାରିଲା ପରେ ଯେମିତି ବାହାରି ଯାଏ, ପୁଣି ସୂର୍ଯ୍ୟ ଦେଖାଯାଏ ବା ଚନ୍ଦ୍ର ଦେଖାଯାଆନ୍ତି। ଇଏ ହେଲା କଥା। ତେଣୁକରି କଥା ହେଉଛି, ଯେଉଁଠି ଅମୃତ ଭାଣ୍ଡଟି ରଖିଥିଲେ, ସେଇ ଯେଉଁ ଭାଣ୍ଡ ସ୍ଥାନରେ ଏକ ସୁନ୍ଦର ବୃକ୍ଷଟି ହେଇଯାଇଛି। ସେ ବୃକ୍ଷଟି କ'ଣ ନା ଦୁର୍ବା। ସେ ବୃକ୍ଷଟି ହେଉଛି ଦୁର୍ବା। ଏବଂ ସେ ଦୁର୍ବା ଭଗବାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ, ପ୍ରତ୍ୟେକଟି ପୂଜାରେ ଦୁର୍ବା ବ୍ୟବହାର ହେଇଥାଏ। ତେଣୁ ଦୁର୍ବାର ଅନ୍ୟ ନାମ ହେଉଛି ଅମୃତ ଜନ୍ମା। ଆପଣ ଆଲମାରି ଭିତରେ 5 ବର୍ଷ, 10 ବର୍ଷ, 20 ବର୍ଷ ଦୁବଟାକୁ ରଖନ୍ତୁ, ଦୁବଟା ଶୁଖି ଯାଇଥାଉ, ତାକୁ ପୁଣି ଆଣିକିନା ଗୋଟେ ମାଟି କୁଣ୍ଡରେ କିଛି ପାଣି ଦେଇକିନା ପୁଣି ପକେଇଦେବେ, ସେ ଦୁବା ପୁଣି ହେଇଯିବ। ଏବଂ ସେଇ ଯେଉଁ ଦୁର୍ବା ଦିଆଯାଏ, ଦୁର୍ବା ଯେଉଁ ମାନେ ଭଗବାନଙ୍କୁ ଅର୍ପଣ କରାଯାଏ, ତାର ମନ୍ତ୍ର ହେଉଛି କାଣ୍ଡାତ କାଣ୍ଡାତ ପୁରୋହୁଷ ପୁରହନ୍ତି। ତ ଏଇ ଯେଉଁ ମନ୍ତ୍ରଟି ଅଛି, କାଣ୍ଡାତ କାଣ୍ଡାତ, କାଣ୍ଡରୁ କାଣ୍ଡ, ହଁ, କାଣ୍ଡାତ କାଣ୍ଡାତ, ସେ ଯେଉଁଠି ଦୁବ ଥାଏ, ସେ ଧୀରେ ଧୀରେ ସେ ସ୍ଥାନରେ ବହୁତ ବଢ଼ିଯାଏ ଏବଂ ବିରାଟ ବଡ଼ ଦୁର୍ବା ବଗିଚା ହେଇଯାଇଥାଏ। କାରଣ ଦୁବଟା ସବୁବେଳେ ପରିବର୍ଦ୍ଧିତ ହେଇଥାଏ ଏବଂ ଦୁବର ଅନ୍ୟ ନାମ ହେଉଛି ଅମୃତ ଜନ୍ମା। ତେଣୁକରି ତାହା ଭଗବାନଙ୍କ ପାଖରେ ପୂଜା କରାଯାଇଥାଏ। ଆମର ଠାକୁର କ'ଣ କରନ୍ତି ନା ମଥାରେ ଚୂଳ କରି ପିନ୍ଧି, ଦୁବକୁ ମଥାରେ ଚୂଳ କରି ପିନ୍ଧନ୍ତି ଏବଂ ଦୁବ ସବୁ କାର୍ଯ୍ୟରେ, ସବୁ ପୂଜାରେ ବ୍ୟବହାର କରାଯାଇଥାଏ। ତେଣୁକରି ଆପଣମାନେ ଦୁବ ଚଢ଼େଇଲେ ଠାକୁରଙ୍କୁ ବହୁତ ଉପକାର ପାଇବେ। ଦୁବର ଅନ୍ୟ ନାମ ହେଉଛି ଅମୃତ ଜନ୍ମା। ସେଇ ଯେଉଁ ଦୁବକୁ ଆପଣ ଠାକୁରଙ୍କୁ ଚଢ଼ଉଛନ୍ତି, 7ଟି ଦୁବ ଗଣେଶଙ୍କୁ ବା ଲକ୍ଷ୍ମୀଙ୍କୁ, ଦୁର୍ଗାଙ୍କୁ ବା ଆମର ବିଷ୍ଣୁଙ୍କୁ, ଶିବଙ୍କୁ, ଯାହାକୁ ବି ଚଢ଼ାନ୍ତୁ, ଚଢ଼େଇଲା ପରେ ସେ ଦୁବାକୁ ଆପଣଙ୍କର ପଇସା ବାକ୍ସରେ ରଖିବେ ଯଦି, ଆପଣଙ୍କର ଅର୍ଥ ବୃଦ୍ଧି ଘଟିବ, ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହେବ। ଏହା ହେଉଛି ଶତସିଦ୍ଧ କଥା। ଜୟ ଜଗନ୍ନାଥ।